ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଳବୈଶାଖୀର ପ୍ରଭାବ ଆଜି ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇଛେ। ଏହାଛଡ଼ା ବାତ୍ୟା ଆସୁଛି କି ନାହିଁ ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ ଏବଂ ଯଦି ବାତ୍ୟା ଆସୁଛି ତାହେଲେ ରାଜ୍ୟ ସରକାର ଏକଦମ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି ଆଜି ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି। ଏହାଛଡ଼ା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଉପରେ ନଜର ପକାଇବା, ବିତର୍କ ମଧ୍ୟ କରିବା ଯେ ଏତେ କମ୍ ଦରମାରେ ସରକାରୀ କର୍ମଚାରୀ କେମିତି କୋଟିପତି ହୋଇପାରୁଛନ୍ତି। ଏହାକୁ ନେଇ ଆଜି ନ୍ୟୁଜ ଆଟ୍ 9ର ବିତର୍କ ଆମେ ରଖିଛୁ, କମ୍ ଦରମାରେ କୋଟିପତି। କିନ୍ତୁ ବର୍ତ୍ତମାନ ସମୟ ହେଡଲାଇନ୍ସର। ଧରାପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର। ହରିୟାଣାର କର୍ଣ୍ଣଲରୁ 4 ଖଲିସ୍ତାନୀ ଆତଙ୍କୀ ଗିରଫ। ଡ୍ରୋନ୍ରେ ଯୋଗାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଜମ୍ମୁ କାଶ୍ମୀର ସୀମାରେ 150 ମିଟର ସୁଡ଼ଙ୍ଗ ଠାବ ପରେ ବିଏସ୍ଏଫ୍ର ତନାଘନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ନୟାଗଡ଼ରେ ଭାଙ୍ଗିଲା ମୋବାଇଲ ଟାୱାର, ଉଡ଼ିଲା ଛପର, 6 ଆହତ। ଚିଲିକାରେ ବୁଡ଼ିଗଲା ଡଙ୍ଗା, 10 ଉଦ୍ଧାର, ଜଣେ ନିଖୋଜ। ଏପଟେ କାମାକ୍ଷାନଗରରେ ବଜ୍ରପାତରେ ଗଲା 2 ଜୀବନ। ସମୁଦ୍ରରେ ଦାନା ବାନ୍ଧୁଥିବା ଲଘୁଚାପକୁ ନେଇ ବଢୁଛି ବାତ୍ୟାର ଭୟ। ଆଇଏମ୍ଡି କହିଲା କାଲି ସ୍ପଷ୍ଟ ହେବ ଚିତ୍ର, ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି। ଏସ୍ଆର୍ସି କହିଲେ ଆମେ ପ୍ରସ୍ତୁତ, ଛାନିଆ ହୋଇ କିଣାକିଣି ନ କରିବାକୁ ଲୋକଙ୍କୁ ଅପିଲ। ବଲାଙ୍ଗୀର ଏଡିଏମ୍ଙ୍କ ଚାମ୍ବରରେ ଖସିଲା ଛାତ ଏବଂ ସିଲିଂ, ଜଣେ ମହିଳା ଅଧିକାରୀ ଆହତ। ସୌଭାଗ୍ୟକୁ ବର୍ତ୍ତିଗଲେ ଏଡିଏମ୍ ଅନନ୍ତ ଲାଗୁରି। ଚାମ୍ବରରେ ବୈଠକ ଚାଲିଥିବା ବେଳେ ଅଘଟଣ, ସିସିଟିଭିରେ କଏଦ ଦୁର୍ଘଟଣା ସମୟର ଚିତ୍ର। ରଥଯାତ୍ରାରେ ଏଥର ପୁରୀ ଆସିପାରନ୍ତି 2 ଗୁଣା ଭକ୍ତ। କୋଭିଡ କୋପ କମୁଥିବାରୁ ପ୍ରଶାସନର ଆକଳନ, ଯଦି ସଂକ୍ରମଣ ଫେରେ ସେଥିପାଇଁ ହୋଇଛି ପ୍ଲାନ୍ ବି। ତେବେ ପ୍ରଥମ ପ୍ରସ୍ତୁତି ବୈଠକରେ ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କ ସ୍ୱାର୍ଥକୁ ଅଧିକ ଫୋକସ୍। ଭୁବନେଶ୍ୱର କଟକରେ 91 ପ୍ଲଟ୍, 4 ବିଲ୍ଡିଂ, 3ଟି ଫ୍ଲାଟ୍। ଭିଜିଲାନ୍ସ ରେଡ୍ ବେଳେ କଳାରାହାଙ୍ଗର କୁବେର ଏଲାଇଙ୍କ ପାଖରୁ 7 କୋଟିରୁ ଅଧିକ ସମ୍ପତ୍ତି ଠାବ। 40-45 ହଜାର ଟଙ୍କା ଦରମାରୁ କୁଆଡ଼ୁ ଆସିଲା ଏତେ ସମ୍ପତ୍ତି, ଚର୍ଚ୍ଚା। ଏବଂ ବର୍ଦ୍ଧିତ ରେପୋ ରେଟ୍ର ପ୍ରଭାବ, 0.4ରୁ 0.5% ଯାଏଁ ବଢ଼ିପାରେ ଋଣ ଉପରେ ସୁଧହାର, ବଢ଼ିବ ଇଏମ୍ଆଇ। ମୁଦ୍ରାସ୍ଫୀତି ବେଲଗାମ ହୋଇଥିବା ବେଳେ ମାସିକ କିସ୍ତି ବୃଦ୍ଧିକୁ ନେଇ ଚିନ୍ତାରେ ଋଣଗ୍ରହୀତା। ରିଅଲ ଇଷ୍ଟେଟ୍ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଫଳରେ ପ୍ରବଳ ଘୂର୍ଣ୍ଣିଝଡ଼ ଏବଂ ବର୍ଷା ସାଙ୍ଗକୁ କେଉଁଠି ଡଙ୍ଗା ବୁଡ଼ିଛି ତ କେଉଁଠି ଟାୱାର ଭାଙ୍ଗିଛି, ପୁଣି କେଉଁଠି ବଜ୍ରପାତରେ ଜୀବନ ବି ଯାଇଛି। ଏହି ଦୃଶ୍ୟ ନୟାଗଡ଼ର। ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସି ପ୍ରବଳ ଝଡ଼ାବର୍ଷା ହେବାରୁ 3ଟି ବ୍ଲକ ନୟାଗଡ଼, ନୂଆଗାଁ ଏବଂ ଓଡ଼ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଚିତ୍ର ଆସି ପହଞ୍ଚୁଛି। ପବନର ପ୍ରଭାବ ଏତେ ଥିଲା ଯେ ଶରଣକୁଳ ବଜାରରେ ଥିବା ଏକ ବିଏସ୍ଏନ୍ଏଲ୍ ଟାୱାର ମଧ୍ୟ ଭାଙ୍ଗି ପଡ଼ିଛି। ସେହିପରି ଅନେକ ସ୍ଥାନରେ ବହୁ ଚାଳ ଛପର ଘର ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ସେଭଳି ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବା ସହିତ ତାର ଛିଣ୍ଡିଯିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ପ୍ରବଳ ପବନ ପାଇଁ ଗଛ ଏବଂ ଆଜବେଷ୍ଟସ୍ ଛପର ପଡ଼ି ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ 6 ଜଣ ବ୍ୟକ୍ତି ଆହତ ବି ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଏ ଖବର ଆସୁଛି ଯେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ବଜ୍ରାଘାତରେ ଶଳା ଭିଣୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଛ ପଡ଼ି ଜଣେ ମହିଳା ଗୁରୁତର ଅଛନ୍ତି। ମୃତକମାନେ ହେଲେ କାମାକ୍ଷାନଗର ଥାନା ଚକାପାଳ ଗାଁର ପ୍ରକାଶ ପ୍ରଧାନ ଏବଂ କଙ୍କଡ଼ାହାଡ଼ ଥାନା ମକୁଆ କାଟଣୀ ଗାଁର ଦେବଦତ୍ତ ପ୍ରଧାନ। ଉଭୟ କାଜୁ ଗୋଟାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ସେହିପରି ମାର୍ଥାପୁର ଗାଁ ସବରସାହିରେ ଗଛ ପଡ଼ିଯିବାରୁ ଗୋବର୍ଦ୍ଧନ ବାରିକଙ୍କ ସ୍ତ୍ରୀ ଶାନ୍ତିଲତା ବାରିକ ଗୁରୁତର ହୋଇଛନ୍ତି। ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିନୋରା ପଞ୍ଚାୟତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତିର ଖବର ଆସି ପହଞ୍ଚୁଛି। ବିଭିନ୍ନ ସ୍ଥାନରେ ବହୁ ଚାଳଛପର ଘର ନଷ୍ଟ ହୋଇଥିବା ବେଳେ କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ସେହିପରି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ସନ୍ଧ୍ୟାରେ ପ୍ରବଳ ବର୍ଷା ପବନ ହୋଇଛି। ଚିଲିକାରେ ଡଙ୍ଗା ବୁଡ଼ି ଜଣେ ନିଖୋଜ ହୋଇଛନ୍ତି, 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଜି ଅପରାହ୍ନରେ ଯାତ୍ରୀମାନେ କାଳିଜାଇରୁ ଚିଲିକା କୂଳକୁ ଫେରୁଥିଲେ। ଡଙ୍ଗାରେ 8 ଜଣ ପର୍ଯ୍ୟଟକଙ୍କ ସମେତ ମୋଟ 12 ଜଣ ଥିଲେ। ତେବେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାରୁ ଡଙ୍ଗାଟି ଦୋହଲିବାକୁ ଲାଗିଥିଲା ଏବଂ ଦେଖୁ ଦେଖୁ ଡଙ୍ଗାଟି ମଧ୍ୟ ବୁଡ଼ି ଯାଇଥିଲା। ଖବର ମିଳିବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପାଣି ମଧ୍ୟରୁ 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜଣେ ନିଖୋଜ ଥିବାର ସୂଚନା ମିଳିଛି। ତାଙ୍କ ନାଁ ରାଜକିଶୋର ଖୁଣ୍ଟିଆ, ଘର ବାଲୁଗାଁରେ ବୋଲି ଜଣାପଡ଼ିଛି। ପରେ ଆଉ କିଛି ଡଙ୍ଗାରେ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଥିବାର ସୂଚନା ମିଳିଛି। ସେପଟେ ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବର୍ତ୍ତି ଯାଇଥିବାର ସୂଚନା ମିଳିଛି।
ସେଇଠି ହଠାତ୍ ଖବର ଆସିଲା ଯେ କିଛି ଟୁରିଷ୍ଟ ଯେଉଁମାନେ କାଳିଜାଇ ଯାଇଥିଲେ, ସେମାନେ ଫେରିଲା ବେଳେ କିଛି ଦୁର୍ଘଟଣା ଘଟିଛି ଏବଂ ସେମାନେ ଚଢ଼େଇ ଗୁହା ପାହାଡ଼ରେ ବସିଛନ୍ତି ଆଉ ଡଙ୍ଗାଟା ତାଙ୍କର ବୁଡ଼ି ଯାଇଛି। ତ ଆମେ ତୁରନ୍ତ ଆଉ କିଛି ଡେରି ନ କରିକି ମୁଁ IIC Banapur, naval ଫାଣ୍ଡି ଅଫିସର ଏବଂ ଆଉ ଜଣେ ପୋଲିସ ବାଲା ଏବଂ OTDCର କିଛି ଷ୍ଟାଫକୁ ନେଇକି ଆମେ ତୁରନ୍ତ ବାହାରିଲୁ ସେଠିକି। ପାଖାପାଖି ସମୟ 5:30 ହେବ। ସେଠି ସେମାନେ 11 ଜଣ ଥିଲେ। ଆମେ 11 ଜଣଙ୍କୁ ପାଣି ଭିତରେ ଉବୁଟୁବୁ ଅବସ୍ଥା ଦେଖିଲୁ। ତାଙ୍କୁ ତୁରନ୍ତ ଆମେ ସେଠୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ ଟିକେ କଷ୍ଟ ଥିଲା, ଯେହେତୁ ବେଶୀ ପାଣି ପବନ ବର୍ଷା ବି ହେଉଥିଲା, ଢେଉ ବଡ଼ ଥିଲା। ତଥାପି ଅଧଘଣ୍ଟା ଭିତରେ ଆମେ 11 ଜଣଙ୍କୁ ଦେଖିଲୁ, 11 ଜଣଙ୍କୁ ରେସ୍କ୍ୟୁ କଲୁ। ସେମାନେ କହୁଛନ୍ତି ଆଉ ଜଣେ ଯାହାଙ୍କ ନାଁ ରାଜେନ୍ଦ୍ର ଖୁଣ୍ଟିଆ, ବାଲୁଗାଁର ଲୋକ, ସିଏ ନିଖୋଜ ଅଛନ୍ତି ବୋଲି କହୁଛୁ। କିନ୍ତୁ ପରେ ଆଉ 2 3ଟା ଡଙ୍ଗା ଆମର ଯାଇଛି ଭିତରକୁ ଖୋଜିବା ପାଇଁ। ସେମାନେ ଏବେ ଖବର ଦେଉଛନ୍ତି ସେ ଲୋକ ମଧ୍ୟ ଉଦ୍ଧାର ହେଲେଣି, କିନ୍ତୁ ଆମେ କନଫର୍ମ ଆଉ ଟିକେ ପରେ କରିବୁ।
ମେ ମାସରେ ଆଉ ଏକ ବାତ୍ୟାର ଭୟ। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ଏବଂ 8 ତାରିଖ ଭିତରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏହାପରେ ବାତ୍ୟାର ରୂପରେଖ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଚିତ୍ର ସ୍ପଷ୍ଟ ନଥିଲେ ମଧ୍ୟ ରାଜ୍ୟ ସରକାର କିନ୍ତୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିଛନ୍ତି ଏସ୍ଆର୍ସି। ସେପଟେ ଛାନିଆ ହୋଇ ଅଧିକ କିଣାକିଣି ନ କରିବାକୁ ଅପିଲ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏଠାରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ବର୍ତ୍ତମାନ ପାଇଁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ଏବେ ଯେଉଁ ବାଦଲ ଦେଖାଯାଉଛି ଓ ବର୍ଷା ହେଉଛି, ତାହା କାଳବୈଶାଖୀ ପ୍ରଭାବରେ ହେଉଥିବା ସେ ସୂଚନା ଦେଇଛନ୍ତି।
ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ଆସନ୍ତାକାଲି ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆପଣଙ୍କର ସାଉଥ ଇଷ୍ଟ ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ମାନେ 8 ତାରିଖ ଭିତରେ ଗୋଟିଏ ଅବପାତ କିମ୍ବା ଡିପ୍ରେସନରେ ପରିଣତ ହେବ। ଲଘୁଚାପ କ୍ଷେତ୍ରଟି କାଲି ସୃଷ୍ଟି ହେବା ପରେ ଏହାର ଗତି କ'ଣ କେମିତି ରହିବ ଏବଂ କେଉଁ ଉପକୂଳକୁ ଯିବ ତାହାର ନିର୍ଣ୍ଣୟ କରାଯିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇକି ଗୋଟେ ଅବପାତରେ ପରିଣତ ହେବ।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜୋରସୋର ପ୍ରସ୍ତୁତିରେ ଲାଗିଛନ୍ତି ରାଜ୍ୟ ସରକାର। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ଲାଗି ଏସ୍ଆର୍ସି ଚିଠି ଲେଖିବା ପରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାପାଳମାନଙ୍କୁ ସମ୍ଭାବ୍ୟ ବାତ୍ୟା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଜିଲ୍ଲା ଜରୁରୀକାଳୀନ ଅପରେସନ ସେଣ୍ଟର, କଣ୍ଟ୍ରୋଲ ରୁମ୍, ବାତ୍ୟା ଆଶ୍ରୟସ୍ଥଳୀ ଆଦି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫୋକସରେ ରହିଛି ଉଦ୍ଧାର ଓ ରିଲିଫ ପରିଚାଳନା।
ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି। କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ଼ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା ସେ ଦିଗରେ ଆମେ ହେବୁ।
ବର୍ତ୍ତମାନ ଆମର ଯାହା ସବୁ ଷ୍ଟକ୍ ପୋଜିସନ୍ ଅଛି, ସେଟା ଡ୍ରାଏ ଫୁଡ୍ ହଉ କିମ୍ବା ପଲିଥିନ୍ ଷ୍ଟକ୍ ହଉ କିମ୍ବା ଯେଉଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ପାଖରେ ଯାହା ସବୁ ଇକ୍ୱିପମେଣ୍ଟସ୍ ଅଛି, ତାର ଆମେ ଟେଷ୍ଟ ଚେକ୍ କରୁଛୁ। ଇମ୍ପେଣ୍ଡିଂ ସାଇକ୍ଲୋନ୍ ପାଇଁ ଯେଉଁମାନେ ସେଲ୍ଟର ମ୍ୟାନେଜମେଣ୍ଟ କମିଟିରେ ରହିବେ, ତାକୁ ଆମେ ଲିଷ୍ଟ ବି ପ୍ରିପେୟାର କରୁଛୁ।
ଆପଣଙ୍କ ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ରେଡିନେସ୍ ଅଛି କି ନାହିଁ, ତାଙ୍କ ସେ ଭିତରେ जो ଇକ୍ୱିପମେଣ୍ଟସ୍ ଅଛି ସେଇଟା ପୁରା ଟେଷ୍ଟ କରିକି ଦେଖିବା ପାଇଁ। ଦେନ୍ जो शेल्टर्स ହବ, other than multipurpose cyclone shelters, जो ପରମାନେଣ୍ଟ ବିଲ୍ଡିଂସ୍ ଅଛି ସେଇଟା ଆଇଡେଣ୍ଟିଫାଇ କରିବା ପାଇଁ। नहीं ना, पूरा डिटेल हम ब्लॉक वाइज हम आइडेंटिफाई करके रखिছি, से अनुसार हम पूरा वेरीफाई करके हम रेडीनेस ରହିବ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଆଖିଆଗରେ ରଖି ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଯଥେଷ୍ଟ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ଛାନିଆ ହୋଇ ଅଧିକ ଜିନିଷ କିଣାକିଣି ନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେହିପରି ବାତ୍ୟାକୁ ଲକ୍ଷ୍ୟ କରି ଅସାଧୁ ବ୍ୟବସାୟୀ ହୋର୍ଡିଂ କରିବା ଆଶଙ୍କା ଥିବାରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି।
ସମସ୍ତ କଲେକ୍ଟରମାନଙ୍କ ପାଖକୁ ଚିଠି ଯାଇଛି ଏବଂ ସେନ୍ସିଟାଇଜ୍ କରିଛୁ। ଭିଡ଼ିଓ କନଫରେନ୍ସିଂରେ ଆମର ବିଭିନ୍ନ ଅଫିସରମାନଙ୍କୁ ପଠାଯାଇଛି ବିଭିନ୍ନ ଜାଗାକୁ ଯେ କୌଣସି ପ୍ରକାରର ଅସୁବିଧାକୁ ସାମ୍ନା କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ପୁରା ଏକାଥରେ ସଜାଗ ହେଇକିନା ରହିବ। କୌଣସି କଳାବଜାରୀ କିମ୍ବା କୌଣସି କାର୍ଯ୍ୟକ୍ରମ ଯଦି ହୁଏ, ତାକୁ ଆମେ will be dealing with very strong hand. ଲୋକମାନଙ୍କୁ ମୁଁ ଆପିଲ୍ କରିବି ଯୋଡ଼ ହସ୍ତରେ ଯେ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ।
ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ସଂକେତ ଦେଉଛନ୍ତି।
ତେବେ ବାତ୍ୟା ଆସିବ କି ନାହିଁ, ଆସିଲେ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ। ଦିଲ୍ଲୀରୁ ଶିବାନନ୍ଦ ରାଉତ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଧରାପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ଗୋଟିଏ ସୁଡ଼ଙ୍ଗ ଠାବ କରିଛି ସୀମା ସୁରକ୍ଷା ବଳ। ସୁଡ଼ଙ୍ଗଟି ଏଲ୍ଓସିରେ ପାକିସ୍ତାନର ଚମନ ଖୁର୍ଦ ନିକଟରେ ଥିବା ତାରବାଡ଼ ପାଖରେ ରହିଛି। ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଦୁଇ ଆତ୍ମଘାତୀଙ୍କ ମୃତ୍ୟୁର 15 ଦିନ ପରେ ପାଟ୍ରୋଲିଂ ବେଳେ ବିଏସ୍ଏଫ୍ ଏହି ସୁଡ଼ଙ୍ଗଟିକୁ ଠାବ କରିଛି। 150 ମିଟର ଲମ୍ବର ଏହି ସୁଡ଼ଙ୍ଗର ଅଧାରୁ ଅଧିକ ଭାଗ ଭାରତ ପଟକୁ ରହିଛି। ତେବେ ପାକିସ୍ତାନ ପଟକୁ 50 ମିଟର ଲମ୍ବିଥିବା ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି। ଏହା ଅଳ୍ପଦିନ ତଳେ ଖୋଳାଯାଇଥିଲା ବୋଲି ଜମ୍ମୁ କାଶ୍ମୀରର ଆଇଜି ଡିକେ ବୁରା କହିଛନ୍ତି। ତେବେ ଏହି ସୁଡ଼ଙ୍ଗ ବାଟେ ଆତଙ୍କବାଦୀ ଆସିଛନ୍ତି କି ନାହିଁ, ଯଦି ଆସିଛନ୍ତି କେତେ ଜଣ ଆସିଛନ୍ତି, ସେ ନେଇ ତନାଘନା ଜାରି ରହିଛି ବୋଲି ସେ କହିଛନ୍ତି। ହରିୟାଣାର କର୍ଣ୍ଣଲରୁ ଧରାପଡ଼ିଲେ ଚାରି ସନ୍ଦିଗ୍ଧ ଖଲିସ୍ତାନୀ ଆତଙ୍କବାଦୀ। ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କବାଦୀମାନଙ୍କୁ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ପଠାଯାଉଥିଲା। ଏହି ଚାରିଜଣ ସନ୍ଦିଗ୍ଧ ଖଲିସ୍ତାନୀ ଆତଙ୍କବାଦୀଙ୍କର ଘର ହରିୟାଣା ଏବଂ ପଞ୍ଜାବରେ ବୋଲି ପୋଲିସ କହିଛି। ପୋଲିସ ସେମାନଙ୍କ ନିକଟରୁ ପିସ୍ତଲ ଏବଂ କିଛି ଲାଇଭ୍ କ୍ୟାଟ୍ରିଜ୍ ମଧ୍ୟ ଜବତ କରିଛି। ପାକିସ୍ତାନର ଫିରୋଜପୁର ଜିଲ୍ଲାରୁ ଆତଙ୍କବାଦୀ ହରଜିନ୍ଦର ସିଂ ରିଣ୍ଡା ଡ୍ରୋନ୍ ଯୋଗେ ଏହି ସନ୍ଦିଗ୍ଧ ଆତଙ୍କବାଦୀଙ୍କ ନିକଟକୁ ଅସ୍ତ୍ରଶସ୍ତ୍ର ପଠାଉଥିଲା। ପୂର୍ବରୁ ମଧ୍ୟ ଆତଙ୍କବାଦୀମାନେ ଫିରୋଜପୁରରୁ ଅସ୍ତ୍ରଶସ୍ତ୍ର ଗ୍ରହଣ କରିଥିଲେ। କର୍ଣ୍ଣେଲ ପୁଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ପରିସରରେ ଖସିଲା ଛାତର ସିଲିଂ। ଏଥିରେ ଡିଆରସିଏସ୍ ଦମୟନ୍ତୀ ସିଂ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଏବଂ ହାତରେ ଆଘାତ ଲାଗିଥିବାର ସୂଚନା ମିଳିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ତେବେ ବଲାଙ୍ଗୀର ଏଡିଏମ୍ ଏହି ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଅପରାହ୍ନରେ ଏଡିଏମ୍ ଅନନ୍ତ ସିଂ ଲାଗୁରୀଙ୍କ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଓ ଏହି ସମୟରେ ହଠାତ୍ ଏଡିଏମ୍ଙ୍କ ଅଫିସ ଛାତର ସିଲିଂଟି ଖସି ପଡ଼ିଥିଲା। ବହୁ ବର୍ଷର ପୁରୁଣା କଲେକ୍ଟୋରେଟ୍ କୋଠାକୁ ମରାମତି କରାଯାଇ ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ କେଉଁ କାରଣରୁ ସିଲିଂ ଖସି ପଡ଼ିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।